ଆଉ ଶୁଭୁନି କେନ୍ଦରାର ସ୍ୱର। ଧୀରେ ଧୀରେ ଲୁପ୍ତ ହେବାକୁ ଲାଗିଲାଣି ଯୋଗୀ ପରମ୍ପରା। ହଜିଯିବାକୁ ବସିଛି ଏହି ପୁରୁଣା ଟୀକା ଗୋବିନ୍ଦ ଚନ୍ଦ୍ରର ଗୀତ। ଏହି ସ୍ୱର ଏବେ ସ୍ୱପ୍ନ ପାଲଟିବାକୁ ବସିଛି। ଦିନ ଥିଲା ଏହି ସ୍ୱର ଟିକେ ଶୁଣିବାକୁ ଗାଁରେ ସବୁ ଚାହିଁ ବସୁଥିଲେ। ଏହି କେନ୍ଦ୍ରା ବଜାଇ ଗୀତ ବୋଲି ବୋଲି ଭିକ୍ଷା ଗ୍ରହଣ କରୁଥିଲେ ନାଥ ପରମ୍ପରାର ଯୋଗୀମାନେ। ହେଲେ ସମୟ ଅନୁସାରେ ଏହି ଯୋଗୀ ଗୀତ ହଜିଯିବାକୁ ବସିଥିବା ବେଳେ ସେହି ପାରମ୍ପରିକ କଳା ଦେଖିବାକୁ ମିଳିଛି ପୁରୀ ଶ୍ରୀକ୍ଷେତ୍ରରେ।
ଓଡ଼ିଶାର ଲୋକକଳାକୁ ଲୋକାଭିମୁଖୀ କରିବା ଇଏ ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି। ୟାକୁ ଯୋଗୀ ପରମ୍ପରା ବୋଲି କୁହାଯାଉଛି। ଏମାନେ କେନ୍ଦ୍ରା ବଜେଇକି ଏଇ ଯୋଗୀ ପରମ୍ପରାକୁ ଘରଠୁ ଘର ବୁଲନ୍ତି ଏବଂ ଭିକ୍ଷାବୃତ୍ତି କରିଥାନ୍ତି। ଇଏ ଗୋଟେ ନିଆରା ସମ୍ପ୍ରଦାୟ ବୋଲି କୁହାଯାଉଛି ଏବଂ ନାଥ ସମ୍ପ୍ରଦାୟ ବୋଲି ଏ ସମ୍ପ୍ରଦାୟକୁ କୁହାଯାଉଛି। ଏମାନେ ପ୍ରତ୍ୟେକ ଘର ଘର ବୁଲନ୍ତି ଏବଂ ବିଶେଷ ଦିନମାନଙ୍କରେ ଏମାନେ ବୁଲିଥାନ୍ତି ଏବଂ ଭିକ୍ଷାବୃତ୍ତି ଆପଣେଇଥାନ୍ତି ଏବଂ କେନ୍ଦରା ବଜେଇ, କାହିଁକିନା ଇଏ ବର୍ତ୍ତମାନ ଦେଖିବାଟା ଗୋଟେ ସ୍ୱପ୍ନ ହୋଇଗଲାଣି, କିନ୍ତୁ କିଛି କିଛି ଶ୍ରୀକ୍ଷେତ୍ରରେ ଏ କଳା ଦେଖିବାକୁ ମିଳୁଛି। ବୁଲିକି ଏଇ ଯେଉଁ କେନ୍ଦ୍ରା ବଜାଉଛନ୍ତି, ତା ଭିତରେ ଯେଉଁ ଭଜୁକି ନରାମ ଗୀତ ଆମ ଦର୍ଶକଙ୍କୁ ଦୁଇ ପଦ ଶୁଣେଇବେ।
ଭଜୁକି ନାରାମ ନାମରେ କୁମର, ଭଜୁକି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଯେଉଁମାନେ ଯୋଗୀ ଆସନ୍ତି, ସେମାନେ ଗୋଟେ ଆଶୀର୍ବାଦ ଦେଇଥାନ୍ତି ଏବଂ ସେମାନଙ୍କୁ ମଧ୍ୟ କିଛି ଦାନ ଦକ୍ଷିଣା ଦିଆଯାଇଥାଏ ଏବଂ ଯଦି କିଛି ମାନସିକ ଥାଏ ମଧ୍ୟ, ସେ ଘରର କିଛି ମାନସିକ ଥିଲେ ସେମାନେ ଯୋଗୀ କରାନ୍ତି, ଏଇମାନେ ହିଁ ତାଙ୍କୁ ଯୋଗୀ କରିଥାନ୍ତି।
ଦାନେନ ଦୁର୍ଗତି କ୍ଷୟ ବୋଲି କୁହାଯାଇଛି। ଦାନ ଦ୍ୱାରା ସମସ୍ତ ପ୍ରକାର ଦୁର୍ଗତିକୁ ସମ୍ପୂର୍ଣ୍ଣ ଭାବରେ ନାଶ ହୋଇଥାଏ। ସେଥିପାଇଁ ଆମର ଦୁର୍ଗତିକୁ ସିଏ ନେବା ପାଇଁ ଆସୁଛନ୍ତି, ମାନେ ସେ କେତେ ପ୍ରକାର ମହାନତା କାର୍ଯ୍ୟ କରିବା ପାଇଁ ଆମ ଘର ପାଖକୁ ଆସୁଛନ୍ତି। ଆଉ ତାଙ୍କ ପାଖରେ ଅଛି କେବଳ ଦେଖୁଥିବେ ଲାଉରେ ତିଆରି ହୋଇଥିବା ଲାଉ, ଗୋଟିଏ ବୁଢ଼ା ଲାଉ ହୋଇଥିବା ପରେ ତା ସମ୍ପୂର୍ଣ୍ଣ ଭାବରେ ସବୁ ବାହାର କରିସାରିଲା ପରେ ସେ ଥଳି ଧରିଛନ୍ତି ଆଉ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ଗୀତ ବଜେଇ କେନ୍ଦ୍ରା ବଜେଇ, ଯାହାକି କୁହାଯାଇଛି ଶ୍ରୀ ପୁରୀ ଭାରତୀ ଯେଉଁଭଳିଆ ଅଛି, ସେଭଳି ନାଥ ସମ୍ପ୍ରଦାୟ ମଧ୍ୟ ଅଛି। ସେଇ ନାଥ ସମ୍ପ୍ରଦାୟରେ ସେ ଯୋଗୀ ବେଶ ଧାରଣ କରିଥାନ୍ତି, ମୁଣ୍ଡରେ ଠେକା ବାନ୍ଧି ତ୍ରିପୁଣ୍ଡକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ସମ୍ପୂର୍ଣ୍ଣ ଭାବରେ ଜୀବକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ମୁକ୍ତିକୁ କାମନା କରି ସେ ସମ୍ପୂର୍ଣ୍ଣ ଭାବରେ ବାହାରିଛନ୍ତି ଘରୁ।
ଇଏ ଆମ ଓଡ଼ିଶାର ଲୋକକଳା ଏବଂ ୟାକୁ ଯଦି ସରକାରଙ୍କ ପ୍ରୋତ୍ସାହନ ହୁଏତ ମିଳନ୍ତା, ଇଏ ଆହୁରି ଆଗକୁ ସମ୍ପ୍ରଦାୟ ବଢ଼ିପାରନ୍ତା ଏବଂ ଇଏ ଯେଉଁ ଲୋକକଳା ମଧ୍ୟ ଆଗକୁ ବଢ଼ିପାରନ୍ତା।
ଇଏ ହେଉଛି ଗୁରୁ ଗୋରଖନାଥଙ୍କର ପରମ୍ପରା। ତେଣୁ ନାଥ ସମ୍ପ୍ରଦାୟ, ସେ ଜଣେ ସାଧକ ରହିଥିଲେ ହିମାଳୟର। ତେଣୁ ଆଜିକା ଦିନରେ ଏ ନଶ୍ୱର ମାନବ ଜୀବନ କେତେବେଳେ କ'ଣ ହେବ ଠିକ୍ ନାହିଁ। ତେଣୁ ଯୋଗୀଟିଏକୁ ମା ମାନେ ଯେତେବେଳେ ଦେଖିଥାନ୍ତି, ତାଙ୍କ ପିଲାମାନେ ଯେତେବେଳେ ମରିଯାଉଛନ୍ତି, ଅପତ୍ୟ ଯେଉଁ ପିଲାମାନେ, ସେତେବେଳେ ଯୋଗୀ ପାଖରେ ତାକୁ ବିକ୍ରି କରିଦେଇଥାନ୍ତି, ଅର୍ଥାତ୍ ଯୋଗୀ ହେଇଯା ବୋଲି କହିଥାନ୍ତି। ଯୋଗୀ ହେବା ଦ୍ୱାରା ତାର ଆୟୁ ବୃଦ୍ଧି ହୋଇଥାଏ, ତାର ଆଉ କୌଣସି ଅସୁବିଧା ହେଇନଥାଏ। ତେଣୁ ଇଏ ହେଉଛି ସେଇ ଓଡ଼ିଶାର ଲୋକକଳା। ସରକାରଙ୍କ ତରଫରୁ ଯଦିଓ ଚେଷ୍ଟା ଚାଲିଛି, ରଥଯାତ୍ରା ସମୟରେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାର ଗଣମାଧ୍ୟମ, ଟିଭି ମାଧ୍ୟମରେ ଏହାର ପ୍ରଚଳନ କରାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ଲୋକକଳା ଅତ୍ୟନ୍ତ ସୁମଧୁର। ଦାସକାଠିଆ କୁହନ୍ତୁ, ଧୁଡ଼ୁକି କୁହନ୍ତୁ, ପାଲା କୁହନ୍ତୁ, କେନ୍ଦ୍ରା ବଜେଇକିରି ଯୋଗୀ ଗୀତ କୁହନ୍ତୁ, ଏ ସମସ୍ତ ଗାହାଣୀ ଗୀତ ଗୁଡ଼ିକ ମଧ୍ୟ ଆସ୍ତେ ଆସ୍ତେ ଏ ପରମ୍ପରା ଧୂଳିସାତ ହେବାକୁ ବସିଛି।
ନିହାତି ଆମେ ଆଲୋଚନା କରିଥିଲେ ନାଥ ସମ୍ପ୍ରଦାୟର ଏଇ ଯେଉଁ ଯୋଗୀମାନେ ରହିଛନ୍ତି, କେନ୍ଦ୍ରା ବଜେଇକି ସେମାନଙ୍କ ଭିକ୍ଷାବୃତ୍ତି କରନ୍ତି ଏବଂ ଇଏ ଗୋଟେ ଲୋକକଳା ରହିଛି, ସ୍ୱତନ୍ତ୍ର ଲୋକକଳା ରହିଛି, ଯାହାକୁ ନେଇକି ମଧ୍ୟ ଆଜି ଆମେ କନକ ନ୍ୟୁଜ୍ର ପ୍ରସାରଣ କରୁଥିଲେ ଏବଂ ଦେଖାଉଥିଲେ ମଧ୍ୟ ଲୋକଙ୍କୁ କିଭଳି ଭାବରେ ଇଏ ଗୋଟେ ସ୍ୱତନ୍ତ୍ର ଲୋକକଳା ରହିଛି, ଯାହାକୁ ନେଇକି ଆଜି ମଧ୍ୟ ଉଜ୍ଜୀବିତ ରହିଛି ଓଡ଼ିଶାର ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ରରେ ଏହାକୁ ଦେଖିବାକୁ ମିଳିଥାଏ। ଏଇ ନାଥ ସମ୍ପ୍ରଦାୟ ଯୋଗୀମାନଙ୍କୁ କେନ୍ଦ୍ରା ବଜେଇକି ଘରଠୁ ଘର ବୁଲିକି ସେମାନେ ଭିକ୍ଷାବୃତ୍ତି କରୁଥିବାର।